ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କେ ଡିଭିଜନ ଆଇଡ଼ିଆ ସ୍ୱାଗତ। ତେବେ ଏ ରିଜଲ୍ୟୁସନ୍ଟା କାଲି ଆସିଥିଲା। ମୁଁ ଆପଣଙ୍କୁ ବି ଏ ରିଜଲ୍ୟୁସନ୍ ଦେଖେଇଥିଲି, ଡିଟେଲ୍ ଯାହା ଯାହା ମେନସନ୍ ଅଛି ଦେଖେଇଥିଲି। ବଟ୍ ତଥାପି ଆପଣ ମନେ କିଛି ଡାଉଟ୍ସ ରହିଯାଇଛି। ଆଉ କିଛି ପଏଣ୍ଟସ୍ ହିଁ ସେଇଭଳିଆ ଅଛି ଯେଉଁଟାକି ଡାଉଟ୍ସ କ୍ରିଏଟ୍ କଲା ଭଳିଆ ପଏଣ୍ଟସ୍। ଆଣ୍ଡ ଆପଣଙ୍କୁ କହି ରଖିବାକୁ ଚାହିଁବି, Department of School and Mass Education ପକ୍ଷରୁ 11/11/2022 ଯେଉଁ ନୋଟିଫିକେସନ୍ଟି ଆମେ ଏବେ ଦେଖୁଛୁ ଜେନୁଇନ୍। 2 ଦିନ ତଳେ ଦେଖିଥିଲେ ଗୋଟେ ଫେକ୍ ନୋଟିଫିକେସନ୍ 11/11/2022ର। ତ ସେଇଟା ଡିଏସ୍ସି ପକ୍ଷରୁ କରାଯାଇଥିଲା ଆଣ୍ଡ ମେ ବି ସେଇଟା ଆପଣଙ୍କ ପାଇଁ ନଥିଲା, ସେଇଟା ଓଏସ୍ଏସ୍ସି ପାଇଁ ଥିଲା ଏବଂ କେହି ଡିଏସ୍ସିର ନିଜ ଜାଣିଥିବା ବ୍ୟକ୍ତି ହିଁ ସେଇଟା କରିଛନ୍ତି। ଆଉ ଆମେ ବହୁତ ଖୁସିର ଦେଖିବାକୁ ପାଇବା ନୋଟିଫିକେସନ୍। ଯେମିତି ସୂଚନା ଦେଇଥିଲି ଆପଣଙ୍କୁ, 20ରୁ 25 ତାରିଖ ଭିତରେ ଆପ୍ଲାଏ ଆପଣଙ୍କର ପାଇଁ ନୋଟିଫିକେସନ୍ ଆସିଯାଉଛି ଓଏସ୍ଏସ୍ସି ପକ୍ଷରୁ ଆଣ୍ଡ ଓଏସ୍ଏସ୍ସି ଆପଣଙ୍କୁ ଇନଫର୍ମ କରିବ। ଓଏସ୍ଏସ୍ସିକୁ ରିକ୍ୱିଜିସନ୍ ଫାଇଲ୍ ହେଇସାରିଛି, ରିକ୍ୱିଜିସନ୍ ଫାଇଲ୍ କରିଛି ଡିଏସ୍ସି। ଆଉ ଏଥିରେ ଆମେ ଆଜି ଏ ଭିଡ଼ିଓରେ ଆଲୋଚନା କ'ଣ କରିବା ନା, ସିଲାବସ୍ ଚେଞ୍ଜ ହେବ କି, ଏକ୍ଜାମ୍ ପ୍ୟାଟର୍ନ ଚେଞ୍ଜ ହେବ କି, ଏକ୍ଜାମ୍ ଆପଣଙ୍କର ପ୍ରିଲିମ୍ ମେନ୍ ବୋଥ୍ ଷ୍ଟେଜ୍ରେ ହେବ କି, ନର୍ମାଲାଇଜେସନ୍ ହେବ କି ନାହିଁ, ଆପଣଙ୍କର ଯେଉଁ ରହିଛି ଆପଣ କ୍ୱାଲିଫିକେସନ୍ ଡିଟେଲ୍ସ ତା ଦେହରେ କିଛି ଚେଞ୍ଜେସ୍ ହେଇଛି। ମୁଁ ଗତକାଲି ଦେଖେଇଥିଲି, ଆଜି ବି ଦେଖେଇବି। ତ ଏଇଭଳିଆ କିଛି ଜିନିଷ ଆପଣ ମନେ ଯେଉଁଟା କନଫ୍ୟୁଜନ୍ ତିଆରି କରୁଛି, ସେ ବିଷୟରେ ଆମେ କଥା ହେବା ଆଣ୍ଡ ପଏଣ୍ଟ ଟୁ ପଏଣ୍ଟ ଦେଖେଇ ଆପଣଙ୍କୁ କଥା ହେବି ସେ ବିଷୟରେ। ଆଣ୍ଡ ପ୍ରୋଭିଜନ୍ ପିରିୟଡ଼ କ'ଣ, 2 ଇୟର୍ ବି ଗୋଟେ ରିସ୍କ ରହୁଛି ଆପଣଙ୍କ ଉପରେ, ସେଇଟା ବି ଦେଖିବା ଆମେ। ତ ଆପଣ ଦେଖନ୍ତୁ, ପ୍ରଥମ କଥା ହେଲା ରିପୋର୍ଟିଂ ଭ୍ୟାକାନ୍ସି ଆଡ଼ଭର୍ଟାଇଜମେଣ୍ଟ। ଏଇଟା ଡିଏସ୍ସି କ'ଣ କରିବ ନା, ଓଡ଼ିଶାର ସବୁ ଯେତେ ଆପଣଙ୍କର ଡିଓ ଅଛନ୍ତି, 30ଟା ଜିଓ ଡିଓ, ସମସ୍ତଙ୍କଠୁ ଭ୍ୟାକାନ୍ସି କଲେକ୍ସନ୍ କରିବ, ଗଭର୍ଣ୍ଣମେଣ୍ଟକୁ ସବମିଟ୍ କରିବ, ମାନେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନକୁ ସବମିଟ୍ କରିବ। School and mass education permit ପାଇସାରିଲା ପରେ, ଓକେ, ସେ ନମ୍ବର ପୋଷ୍ଟର ଡିଏସ୍ସି କ'ଣ କରିବ, ଆକୁ ଗୋଟେ ଥାର୍ଡ଼ ପାର୍ଟିକି ଏକ୍ଜାମ୍ କରିବା ପାଇଁ ଦେବ। ବର୍ତ୍ତମାନ ଓଏସ୍ଏସ୍ସି ଦିଆଯାଇଛି, ଓଏସ୍ଏସ୍ସିକୁ ଦିଆଯିବ। ତ ଆପଣ ଦେଖୁଛନ୍ତି, ଓଏସ୍ଏସ୍ସି କେବଳ କ'ଣ କରିବ ନା ରିକ୍ରୁଟମେଣ୍ଟ କରାଇବ, ଠିକ୍ ଅଛି। ଆଉ ଆପଣ ଦେଖିଛନ୍ତି ଯେ ଓଏସ୍ଏସ୍ସି ରିକ୍ରୁଟମେଣ୍ଟ କରାଏ, ଭେରିଫିକେସନ୍ ଲିଷ୍ଟ ବାହାର କରିବାଠୁ ଆରମ୍ଭ କରି ଭେରିଫିକେସନ୍ ନିଜେ ବି କରାଏ, ସବୁ ସରିଲା ପରେ କେବଳ ଆପଏଣ୍ଟମେଣ୍ଟ ପାଇଁ ଦେଇଦିଏ ଲିଷ୍ଟ। ଏଠି ସେମିତି ହେବନି। ଏଠି ଅଧା ଅଧୁରା କାମ ଓଏସ୍ଏସ୍ସି କରିବ, ଆଉ ସବୁ ଡିଏସ୍ସି ନିଜେ କରିବ। ଆପଣ ଦେଖନ୍ତୁ, ଆଡ଼ଭର୍ଟାଇଜମେଣ୍ଟ ଓଏସ୍ଏସ୍ସି ସାଇଟ୍ରେ ହିଁ ଆସିବ। ଓଏସ୍ଏସ୍ସି କ'ଣ ଦେଖେଇବ ନା designation of the post, vacancy କେତେ ଆସିଲା, ସାଲାରୀ କେତେ ଆସିଲା, ରିକ୍ୱିସାଇଟ୍ କ୍ୱାଲିଫିକେସନ୍ କେତେ କ'ଣ ହେଲା, ଏଲିଜିବିଲିଟି କଣ୍ଡିସନ୍ କ'ଣ ରହିଲା ଆଣ୍ଡ ମୋଡ଼ ଅଫ୍ ସିଲେକ୍ସନ୍ ସବୁ ଯାକ ଆସିବ। ଓକେ, ତ ଆପଣ ଦେଖିନେବା, ଏଠି ବି ସବୁ ମେନସନ୍ ସବୁ ଜିନିଷ ଅଛି। ତ ଆପଣ ଦେଖନ୍ତୁ, ଆଉ ଗୋଟେ କଥା ଆପଣଙ୍କର ଏଠି କୁହାଗଲା ଯେ ଆପଣଙ୍କର ସ୍କିମ୍ ସିଲାବସ୍ ଅଫ୍ ଏକ୍ଜାମିନେସନ୍, ଏଇଟା କ'ଣ କରିବ ନା Odisha Staff Selection Commission will bring detail advertisement. ତ ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ କେମିତି ଆଣିବ? ରିକ୍ୱିଜିସନ୍ ଯେଉଁ ଫାଇଲ୍ ହେଇଥିବ, ଆପଣ ଦେଖନ୍ତୁ, ଏଠି କ୍ଲିୟର ମେନସନ୍ ଅଛି ଯେ ଡିଏସ୍ଏସ୍ସି କ'ଣ କରିବ, ଡିଏସ୍ଏସ୍ସି ରିକ୍ୱିଜିସନ୍ ଫାଇଲ୍ କରିବ ଓଏସ୍ଏସ୍ସି। ଇ ନମ୍ବରଟା ଦେଖନ୍ତୁ, ଏ ଯେଉଁ ରିକ୍ୱିଜିସନ୍ ଫାଇଲ୍ ହୁଏ, ଏ ରିକ୍ୱିଜିସନ୍ ଫାଇଲ୍ରେ ଅଲରେଡ଼ି ଆପଣଙ୍କର ସ୍କିମ୍ ଅଫ୍ ଏକ୍ଜାମ୍, ସିଲାବସ୍ ସବୁ ଦେଇ ଦିଆଯାଇଥାଏ। ତ ଯାହା ଡିଏସ୍ସି ଦେବ, ସେଇଟା ସେମାନେ ବାହାର କରିବେ। ତେଣୁ ସିଲାବସ୍ ଚେଞ୍ଜ ହେବାର ନାହିଁ, ଆପଣ ଏଠୁ କନଫର୍ମ ହେଇଗଲେ। ଡକୁମେଣ୍ଟ ସବମିଟେଡ୍ ଟୁ ଡିଟରମାଇନ୍ ଆପଣଙ୍କର ଏଲିଜିବିଲିଟି। ତ ସେଇଭଳି ଭାବରେ ଆପଣ ଦେଖିପାରୁଛନ୍ତି, ଆପଣଙ୍କର 4 ସପ୍ତାହ, ଆଗରୁ ସେମିତି ହେଉନଥିଲା, ଏବେ 4 ସପ୍ତାହ ସମୟ ଦିଆଯିବ ଆପ୍ଲାଏ ପାଇଁ। ଆଣ୍ଡ ତା ସହିତ OSSC publish brief advertisement in wide circulated newspapers, ଓଡ଼ିଆରେ ଦୁଇଟା, ଓଡ଼ିଆରେ ଗୋଟେ ଇଂଲିଶରେ, ଓକେ, ପବ୍ଲିଶ କରିବ, ବ୍ୟସ୍ତ ହେବାର ନାହିଁ। ଦେନ୍ ତାପରେ ହେଉଛି ଏଲିଜିବିଲିଟି କ୍ରାଇଟେରିଆ ଅଫ୍ ରିକ୍ରୁଟମେଣ୍ଟ। ଏଇଟା ନର୍ମାଲ, ଯାହା ସବୁଠି ଥାଏ ଏଇଟା ସେଇଆ ଅଛି, କିଛି ନୂଆ ଜିନିଷ ନାହିଁ। ଏବଂ 21 ବର୍ଷରୁ 38 ବର୍ଷ ବୟସ କରାହେଇଛି। Relaxation age required under provision OAV Act, OAV Act follow କରାଯିବ, ଓଏଭି ଆକ୍ଟ ଆଣ୍ଡ ତା ସହିତ PWD act ସବୁ ଫଲୋ କରାଯିବ। ତ ବର୍ତ୍ତମାନ ଆମେ ଦେଖିବା ଯେ ଗୋଟେ କାଟାଗୋରୀ, ଦୁଇଟା କାଟାଗୋରୀ ଯଦି ଆପଣଙ୍କର ରିଲାକ୍ସେସନ୍ ପାଉଛନ୍ତି, ତ ସେମାନେ କେବଳ ଗୋଟେ ରିଲାକ୍ସେସନ୍ ନେଇପାରିବେ, ଠିକ୍ ଅଛି। ବର୍ତ୍ତମାନ ଏସବୁ ଆପଣ ଦେଖିସାରିଛନ୍ତି, ଜାଣିସାରିଛନ୍ତି। ତ ତାହେଲେ ଅସୁବିଧା କେଉଁଠି? ଅସୁବିଧାଟା ଆପଣଙ୍କର ହେଉଛି, ଆପଣ ଦେଖନ୍ତୁ ଏଇଠି, having the requisite academic training qualification as prescribed in the annex 1 to this resolution, candidate possessing academic training qualification from ଆପଣଙ୍କର board, universities, institutions outside of Odisha shall to produce the following documents, failing which ଯେଉଁଟା ସେ ଦେଇପାରିବେ କ'ଣ ନା, ଆପଣ ଦେଖନ୍ତୁ, ୟୁନିଭର୍ସିଟି ମୁଁ କହିଲି, ଆପଣଙ୍କୁ କହିସାରିଛି, ୟୁନିଭର୍ସିଟି ଇକ୍ୱାଲେନ୍ସ ଦେବେ। କଲେଜରୁ ଆପଣଙ୍କର ନିଜର ମାନେ ଆଣିବି ଯେଉଁ ଆଫିଲିଏସନ୍ ଆଣିବେ, ସେଟା ୟୁନିଭର୍ସିଟି ଇସ୍ୟୁ କରିଥିବ। ଆଉ ୟୁନିଭର୍ସିଟି ଆପଣ ଯେଉଁ 2 ବର୍ଷ କରିଛନ୍ତି, ସେ 2 ବର୍ଷ ତା କ୍ୟାବିନେଟ୍ ଇସ୍ୟୁ କରିଥିବ, ସେଇଟା ଦେବେ। ଆଣ୍ଡ ତା ସହିତ ଆପଣଙ୍କର ଯେଉଁଟା ନର୍ମାଲି NCTE recognition
affiliation ପରେ ଆମେ ବର୍ତ୍ତମାନ ଆସିବା କେଉଁଠିକି ନା ଓଏସ୍ଏସ୍ଟି। ଓକେ, ଓଏସ୍ଏସ୍ଟି କ'ଣ ହେଇଛି ନା, ଆପଣ ଦେଖନ୍ତୁ, ଆପଣଙ୍କର କ୍ୟାଣ୍ଡିଡେଟ୍ ମାର୍କସିଟ୍ ଦେବେ, ଗ୍ରେଡ୍ ପଏଣ୍ଟର ଆପଣ ଯେଉଁ କନଭର୍ସନ୍ କଥା କୁହାଯାଉଛି, ଯେଉଁମାନଙ୍କର ପରସେଣ୍ଟେଜରେ ନାହିଁ, ଗ୍ରେଡ୍ ପଏଣ୍ଟରେ ଅଛି, କନଭର୍ସନ୍ ସାର୍ଟିଫିକେଟ୍ ଦେବେ ୟୁନିଭର୍ସିଟିର। ଆଉ ଓଏସ୍ଏସ୍ କଥା ଯେତେବେଳେ କହିବା, ଯେଉଁମାନେ ଓଏସ୍ଏସ୍ କ୍ୱାଲିଫାଏ ନାହିଁ ମଧ୍ୟ ଏଲିଜିବୁଲ୍ ଆପିୟରିଂରେ, ଏଇଥର ଆପିୟରିଂ କରୁଛନ୍ତି ଓଏସ୍ଏସ୍ଟା, ଏଲିଜିବୁଲ୍ ହେଉଛନ୍ତି। ଆଉ ଏଇଟା ଆପଣଙ୍କର ପ୍ରଡ୍ୟୁସ୍ କରିବେ, ଓକେ। ସାର୍ଟିଫିକେଟ୍ ଯେଉଁମାନଙ୍କ ପାଖରେ ଅଛି, ଯେଉଁମାନଙ୍କ ପାଖରେ ନାହିଁ, ସେମାନେ ଭେରିଫିକେସନ୍ ସମୟରେ ଦେବେ। ତ ଆମେ ଦେଖିବା, ଆପଣଙ୍କର ଦେଖନ୍ତୁ, ସ୍ପାଉସ୍ ଲିଭିଂ ଅଧିକ ନଥିବା ଦରକାର, ଏସବୁ ଜିନିଷ ଦିଆହେଇଛି। ଆଉ ଗୋଟେ କଥା, ଯେଉଁ 2 ବର୍ଷ ଯେଉଁ ଆପଣ ଦେଖୁଛନ୍ତି, government servant whether temporary permanent working on probation must submitted NOC। ଯେକୌଣସି ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଆପଣ କରନ୍ତୁ, NOC ଦେବେ। ଆଣ୍ଡ ଆପ୍ଲିକେସନ୍ OSSC ବାହାର କରିବ। Candidate shall apply notification of OSSC with copy of document mention the detail advertisement। ମାନେ ସାଇଟ୍ OSSCରେ ବାହାରିବ, ଆପଣ ଆପ୍ଲାଏ କରିବେ, ଆପଣଙ୍କୁ ଆଡ଼ମିଟ୍ କାର୍ଡ଼ ବି OSSC ଦେବ, ଏକ୍ଜାମ୍ ବି OSSC କରିବ। ବାସ୍, ଏତିକି କାମ ସରିଗଲା OSSCର। ତାପରେ ସିଲେକ୍ସନ୍ ପ୍ରୋସିଜର୍ ଆମେ ଯଦି ଦେଖିବା, ଏଠି ଗୋଟେ ଜିନିଷ ଆପଣଙ୍କୁ ଏଇ ସବୁ ସବୁଠୁ ଏଇ ଜିନିଷ କନଫ୍ୟୁଜନ୍ କରୁଛି, ମୁଁ ଆପଣଙ୍କୁ କହିଦେଉଛି। ଏଠି କୁହାଗଲା, selection shall be will be made on the basis of performance of the candidate in the computer based test to be conducted by OSSC। OSSC କରିବ, OSSC syllabus prepare କରିପାରିବ ନାହିଁ। ଉପରେ ମୁଁ ଦେଖିଲି ଯେ ରିକ୍ୱିଜିସନ୍ ଫାଇଲ୍ କରିବ DSC। ତେଣୁ DSC ଯେଉଁ ଡ୍ରାଫ୍ଟ ଆଡ଼ଭର୍ଟାଇଜମେଣ୍ଟ, ଡ୍ରାଫ୍ଟ ସିଲାବସ୍ ଦେବ, ସେଇ ଅନୁସାରେ OSSC proceeding କରିବ। OSSCର ନିଜସ୍ୱ କ୍ଷମତା ନାହିଁ ସିଲାବସ୍ ପ୍ରିପାରେସନ୍ ପାଇଁ, ଠିକ୍ ଅଛି। ଇନ୍ କେସ୍ ଯଦି number of aspirants are high, ଅଧିକ ପିଲା ଅଛନ୍ତି, OSSC may decide to shortlist a candidate for final computer based test through standard and through any standard procedure। ଯେଉଁ ଏନି ଷ୍ଟାଣ୍ଡାର୍ଡ଼ ପ୍ରୋସିଜିଓର ଆର ମାନେ ଡିଫରେଣ୍ଟ ଅଛି, ମୁଁ କହୁଛି ଦେଖନ୍ତୁ। ଆପଣ ପ୍ରିଲିମ୍ ଯେଉଁ ହୁଏ, ସେଇଟା MCQ type ହୁଏ, କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହୁଏ। ଯେତେବେଳେ ମେନ୍ ହୁଏ, ମେନ୍ ବି MCQ type ହୁଏ, ଓକେ, ଆଣ୍ଡ କିଛି କୋଶ୍ଚିନ୍ ରହେ ବି, ଡେସ୍କ୍ରିପ୍ଟିଭ୍ କୋଶ୍ଚିନ୍ ରହେ, କିନ୍ତୁ ଏଇଟା ଅଫଲାଇନ୍ ହୁଏ, ମାନେ ପେପର୍ ପେନ୍ ହୁଏ। ତେଣୁ ଫାଇନାଲଟା ପୁଣି ଯଦି ମେନ୍ କରିବେ, ତାହେଲେ ପୁଣି କମ୍ପ୍ୟୁଟର ବେସ୍ ଟେଷ୍ଟ କେମିତି କରିବେ? ତେଣୁ କଥା ହେଉଛି, ସେ ଲେଖିଦେଇଛନ୍ତି final computer based test through any standard procedure। ମାନେ ପିଲା ଅଧିକା ହେଲେ, ତେଣୁ ସିଫ୍ଟ ୱାଇଜ୍ ହେବ exam, okay, first shift, second shift, third shift, ଏମିତି ସିଫ୍ଟ ୱାଇଜ୍ ହେବ। ତେଣୁ ଯଦି ସିଫ୍ଟ ହେଲା, ତାହେଲେ ନର୍ମାଲାଇଜେସନ୍ OSSC follow କରିବ। ଆଉ ନର୍ମାଲାଇଜେସନ୍ ଯେଉଁ ଫଲୋ କରିବ, ସେ ସେଇଟାକୁ କୁହାହେଉଛି ଆପଣଙ୍କର ଫାଇନାଲ୍ CBT, okay. ତାପରେ ଆପଣଙ୍କର ସେଇ ପିଲାଙ୍କୁ ସର୍ଟଲିଷ୍ଟ କରିକି ଆପଣଙ୍କର କରାଯିବ, ମାନେ ଫାଇନାଲ୍ ଟେଷ୍ଟ କରାଯିବ, ଠିକ୍ ଅଛି। ତେଣୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେଉଁ ହିସାବରେ ଅଳ୍ପ ସମୟ ଭିତରେ କରିବାକୁ ଦେଉଛି, ସେ ଭିତରେ ଦୁଇଟା ଏକ୍ଜାମ୍ କରିବା ପସିବୁଲ୍ ହେବନି। ତେଣୁ ସିଙ୍ଗିଲ୍ ଏକ୍ଜାମ୍ ହିଁ ହେବ, ବ୍ୟସ୍ତ ହେବାର ନାହିଁ। ତାପରେ କ'ଣ କୁହା ଦେଖନ୍ତୁ, OSSC କ'ଣ କରିବ। ଦେଖନ୍ତୁ, ଏଠି କ୍ଲିୟର ମେନସନ୍ କଲା, the requisitioning authority shall prepare the syllabus in consultation with OSSC। ମାନେ ରିକ୍ୱିଜିସନ୍ ଅଥରିଟି କିଏ? ରିକ୍ୱିଜିସନ୍ ଅଥରିଟି କିଏ? DSC। DSC ଆପଣଙ୍କ ରିକ୍ୱିଜିସନ୍ ଅଥରିଟି। ମୁଁ ଆପଣଙ୍କୁ ଆଉ ଥରେ ବି ଦେଖାଇ ଦେଉଛି, କାହିଁକିନା ଆପଣଙ୍କ ସନ୍ଦେହ ମନେ ରହୁଛି ଏ ଜିନିଷରେ, ଆଉ ସନ୍ଦେହ ଉଠିବା ଦରକାର ନା। ଦେଖନ୍ତୁ, ଏଠି କ୍ଲିୟର କୁହାଗଲା, Director of Secondary Education will submit the requisition to OSSC, okay. DSC ହିଁ ରିକ୍ୱିଜିସନ୍ ଫାଇଲ୍ କରିବ OSSCକୁ। ତେଣୁ DSC ଯେହେତୁ କରିବ, ତେଣୁ ସେ ହିଁ ରିକ୍ୱିଜିସନ୍ ଅଥରିଟି, ଆଉ ସିଲାବସ୍ ସେ ହିଁ ପ୍ରିପେୟାର କରିବ। ତେଣୁ ସିଲାବସ୍ ଯାହା ଥିଲା, ସିଲାବସ୍ ସେମ୍ ରହିବ, ସିଲାବସ୍ କିଛି ଚେଞ୍ଜ ହେବାର ନାହିଁ, ଠିକ୍ ଅଛି। ମୁଁ ଆପଣଙ୍କୁ ଆରମ୍ଭରୁ କହିଥିଲି, ଏବେ ବି କହୁଛି, ସିଲାବସ୍ ଚେଞ୍ଜ ହେବାର ନାହିଁ, ଓକେ। କାହିଁକିନା ବହୁତ ଟାଇମ୍ ଲିମିଟ୍ ତା ଭିତରେ ସେମାନେ କରୁଛନ୍ତି, ଆଉ ପ୍ୟାଟର୍ନ ବି ସେମ୍ ରହିବ। Eligibility of the candidate shortlisted shall be determined through verification of all relevant documents in support of age, qualification, other eligibility conditions according to the advertisement. ତାପରେ select list will be prepared taking the number of candidate 100% of the number of vacancy each reservation category in the state as whole। କିନ୍ତୁ ତାପରେ କୁହାଗଲା, inclusion the name of the candidate and merit list furnished OSSC। OSSC ଯେଉଁ ଫାଇନାଲ୍ ଲିଷ୍ଟ ବନାଇବ, ତା ମାନେ ନୁହେଁ ଯେ ସେ ପିଲାମାନେ ଚାକିରି ପାଇଯିବେ। କାହିଁକି? ତାକୁ ଭେରିଫାଏ କରିବେ DSC, director verify କରିବେ। ଭେରିଫାଏ କଲା ପରେ ସେଇଟା ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ତାର ହେବ, DO ମାନଙ୍କ ଦ୍ୱାରା ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। ହେଲା ପରେ ସେମାନେ ଯାଇକି ପୋଷ୍ଟିଂ ପାଇବା ପାଇଁ ସୁଇଟେବୁଲ୍ ହେବେ, ଯଦି ସେମାନଙ୍କ ସାର୍ଟିଫିକେଟ୍ ଠିକ୍ ଥାଏ, ଜେନୁଇନ୍ ଥାଏ, ସବୁ ଠିକ୍ ଥାଏ। And after selection candidates each social category district allocation made through online process directed by। ଦେଖନ୍ତୁ, କେବଳ ଅନଲାଇନ୍ ଏକ୍ଜାମ୍ କରିବାଟା ହେଉଛି OSSCର କାମ। OSSC advertisement ପ୍ରକାଶ କରିବ, ଆପ୍ଲିକେସନ୍ ରିସିଭ୍ କରିବ, ଆଡ଼ମିଟ୍ କାର୍ଡ଼ ଇସ୍ୟୁ କରିବ, ଏକ୍ଜାମ୍ କରିବ, ବାସ୍, ଏକ୍ଜାମ୍ ରେଜଲ୍ଟ ଦେଇକି ଆପଣଙ୍କୁ DSCକି ସବମିଟ୍ କରିଦେବ। ଆଉ ଭେରିଫିକେସନ୍ ଯଦି ଅନ୍ୟ ପୋଷ୍ଟ ପାଇଁ OSSC କରାଉଛି, ସବୁ କିଛି OSSC, ସେମିତି OSSCର କାମ ନାହିଁ। ତେଣୁ ଏଠି OSSC ବହୁତ ଫାଷ୍ଟ କାମ କରିପାରିବ, ଯେହେତୁ ଅଧା କାମ ତାର DSC କରିବ।
ତ ସରିଲା ପରେ ଆପଣଙ୍କ ଡିଷ୍ଟ୍ରିକ୍ଟ ଆଲୋକେସନ୍ ହେବ। ଏଥର ଯେମିତି ଅନଲାଇନ୍ ହେଲା, ସେମିତି DSC online ଆପଣଙ୍କର ଡିଷ୍ଟ୍ରିକ୍ଟ ଆଲୋକେସନ୍ କରେଇକି ଆପଣଙ୍କର ସିଲେକ୍ସନ୍ ଦେବ, ଠିକ୍ ଅଛି? And candidate is suitable for eligible in all respect appointment the post, okay? Then next ରହିଲା ଆପଣଙ୍କର after selection of the candidate in the social category, district allocation is made. ସବୁ ସରିଲା ପରେ ଆପଣଙ୍କର କ'ଣ କରାଯିବ ନା PWD and women candidate will be given preference in the district counseling process. ଏମାନଙ୍କୁ ପ୍ରାୟୋରିଟି ଦିଆଯିବ। ତାପରେ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ କରାଯିବ। ତାପରେ further detail procedure, preparation of select list, the verification of document of the candidate shall be decided by OSSC, okay? ତାପରେ ଏସବୁ ସରିଲା ପରେ ଗୋଟେ ଫାଇନାଲ୍ ଲିଷ୍ଟ OSSC ଆପଣଙ୍କୁ ଦେବ। DSC ସବୁ କାମ କରିବ। ତାପରେ DSC ଗୋଟେ ଆପଣଙ୍କର ଲିଷ୍ଟ ବନେଇକି ଫାଇନାଲ୍ ଲିଷ୍ଟ OSSC ଦେଇଦେବ। OSSC ସେଟାକୁ ପବ୍ଲିଶ କରିବ। କ୍ଲିୟର ଏଠି ହେଇଗଲା ଆପଣଙ୍କୁ? ମିଶିକି କାମ କରୁଛନ୍ତି ସମସ୍ତେ। And the decision of the commission in all matters. ଦେଖନ୍ତୁ, ଏଠି ସିଲାବସ୍ଟା କୌଣସି ଜାଗାରେ କୁହାହେଇନି, କାହିଁକିନା କମିଶନର ଡିସିସନ୍ ସିଲାବସ୍ ଉପରେ ନାହିଁ। Decision of the commission in all matters relating to eligibility, ଯାହା ଅଛି ଆପଣଙ୍କର କ'ଣ ନା ଆପଣଙ୍କର ଆକ୍ସେପ୍ଟାନ୍ସ, ରିଜେକ୍ସନ୍, ଆପ୍ଲିକେସନ୍ ସେ ରିସିଭ୍ କରୁଛନ୍ତି ବା ରିଜେକ୍ଟ କରୁଛନ୍ତି, କିଛି ଭୁଲ ଭାଲ ଆପଣ କରୁଛନ୍ତି, ରିଜେକ୍ଟ ହେଇଯାଉଛନ୍ତି, ପେନାଲ୍ଟି ଫଲ୍ସ ଇନଫର୍ମେସନ୍ ପାଇଁ, and mode of selection, conduct by examination and allotment of examination center, preparation of merit list, post allocation shall be final. ତେଣୁ ଡିସିସନ୍ ଏଇ ଯାହା OSSC ନେବ, ସେଇଟା ଫାଇନାଲ୍ ରହିବ। Preparation merit list and post allocation ସବୁ ଫାଇନାଲ୍ ରହିବ। ଆଣ୍ଡ ରିଜର୍ଭେସନ୍ ଆପଣ ଜାଣିଛନ୍ତି, କାଟାଗୋରାଇଜ୍ ପୋଷ୍ଟର ପଇସା ବି ଆପଣ ଜାଣିଛନ୍ତି, ପେମେଣ୍ଟ ପ୍ରୋସିଜର ଜାଣିଛନ୍ତି, ଆପଏଣ୍ଟମେଣ୍ଟ ଅଫ୍ କ୍ୟାଣ୍ଡିଡେଟ୍ ଜାଣିଛନ୍ତି। କିନ୍ତୁ ଆପଏଣ୍ଟମେଣ୍ଟ କ୍ୟାଣ୍ଡିଡେଟ୍ କ'ଣ ଅଛି ଦେଖନ୍ତୁ। The recommendation of OSSC shall be considered by DSC, Director of DSC Odisha. The list approved by Director of Secondary Education Odisha shall form the select list. Okay, ତ the select list shall remain valid one year. ତାମାନେ OSSC list ତିଆରି କଲା ପରେ ଏଇଟା କନଫର୍ମ ହେବ ଆପଣଙ୍କର DSC ଠାରୁ, ତାପରେ ଏଇଟା ଫାଇନାଲ୍ ହେବ। And district education officer shall appoint the candidates. ଯେମିତି ହେଉଥିଲା ଆପଣଙ୍କର DO ମାନେ ଭେରିଫିକେସନ୍ କରୁଥିଲେ, ଆପଏଣ୍ଟମେଣ୍ଟ କରୁଥିଲେ, ସେମିତି କରିବେ। ଆଣ୍ଡ ପ୍ରୋବେସନ୍ ଆଣ୍ଡ କନଫର୍ମେସନ୍ କ'ଣ ରହିଛି ନା 2 ବର୍ଷ ଚାକିରିର ପ୍ରଥମ 2 ବର୍ଷ ଆପଣ ପ୍ରୋବେସନ୍ ପିରିୟଡ଼ରେ ରହିବେ। ପ୍ରୋବେସନ୍ ପିରିୟଡ଼ କ'ଣ ନା ଜଏନିଂ ପରେ ଆପଣଙ୍କର 2 ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ ଟେଷ୍ଟ କରାଯିବ। ସାଲାରୀ ପାଇବେ ଠିକ୍ ଅଛି, ସବୁ ରେଗୁଲାର ପାଇବେ ଠିକ୍ ଅଛି, ବଟ୍ ଆପଣଙ୍କୁ ଟେଷ୍ଟ ମୋଡ଼ ରଖାଯିବ, ଆପଣଙ୍କୁ ଭେରିଫାଏ କରାଯିବ। ଆପଣଙ୍କର ଦେଖନ୍ତୁ, ଏଠି କୁହାଗଲା ଅନ୍ କମ୍ପ୍ଲିସନ୍ ଅଫ୍ ପ୍ରୋବେସନ୍, ଯାହା ପ୍ରୋବେସନ୍ ଆପଣ କମ୍ପ୍ଲିସନ୍ ହେଇସାରିଲା ପରେ ଆପଣ ରେଗୁଲାର ହେଇଯିବେ। ରେଗୁଲାର ତ ଆରମ୍ଭରୁ ରେଗୁଲାର, ବଟ୍ କନଫର୍ମ, ଚାକିରି କନଫର୍ମ ହେଇଯିବ, ଠିକ୍ ଅଛି? ଏଇ ପିରିୟଡ଼ ଭିତରେ, ଇନକ୍ଲୁଡ଼ିଂ ଏକ୍ସଟେଣ୍ଡ ପିରିୟଡ଼, ଏଇ ପିରିୟଡ଼ ଭିତରେ ଯଦି କୌଣସି ମାନେ ପରଫର୍ମାନ୍ସ ଆପଣଙ୍କର ଦେଖାଯାଏ ଯେ ଆପଣ ଅନଫିଟ୍ ସେ ଚାକିରି ପାଇଁ, ଆପଣ କରିପାରୁନି ଠିକ୍ଠାକ୍, ତାହେଲେ DSC director ଆପଣଙ୍କୁ ଚାକିରିରୁ ବାହାର କରିଦେଇପାରିବେ। ପ୍ରୋବେସନ୍ ପିରିୟଡ଼ ଏଇଆ, ଠିକ୍ ଅଛି? ଆଣ୍ଡ ଦ ଆପଣଙ୍କର ଯେଉଁ ରହିଛି ଦେଖିପାରୁଛନ୍ତି, ସାଟିସ୍ଫ୍ୟାକ୍ସନ୍ ଅଫ୍ ଡାଇରେକ୍ଟର ଉପରେ ଆପଣ ଚାକିରି ଡିପେଣ୍ଡ କରୁଛି। ଆଣ୍ଡ ଆପଣଙ୍କର other condition of service condition କ'ଣ ନା ଆପଣଙ୍କର covered by resolution same other time to time. ଆପଣଙ୍କର ଗଭର୍ଣ୍ଣମେଣ୍ଟ ଦ୍ୱାରା ଯାହା ରେଜୁଲେସନ୍ ଦିଆଯିବ, ଟାଇମ୍ ଟାଇମ୍ ଚେଞ୍ଜ ହେବ। ଆଣ୍ଡ ଆପଣଙ୍କର ଏଇଠି ସବୁ କିଛି ନାହିଁ ଆଉ ବଡ଼ କଥା। ଯାହା ଥିଲା ମୁଁ ଆପଣଙ୍କୁ କହିଦେଲି, ଆପଣ ଦେଖିନେଲେ। ତ ଆଉ ଗୋଟେ ବର୍ତ୍ତମାନ ଆସିଲା କ'ଣ ନା କ୍ୱାଲିଫିକେସନ୍। କ୍ୱାଲିଫିକେସନ୍ କିଛି ଚେଞ୍ଜେସ୍ ହେଇଛି। କ୍ୱାଲିଫିକେସନ୍ କ'ଣ ହେଇଛି ଆପଣ ଦେଖନ୍ତୁ। ପ୍ରଥମତଃ ଆପଣଙ୍କୁ ମାନେ ଫାଇନାଲ୍ ଆପଣଙ୍କର ଯେଉଁମାନେ B.Ed, M.Ed ଅଛନ୍ତି, 3 ଇୟର୍ ଇଣ୍ଟିଗ୍ରେଟେଡ଼, ସେମାନଙ୍କୁ ଆଲାଉ କରାଗଲା। ବହୁତ ଭଲ ପଦକ୍ଷେପ। ଏବଂ ତା ସହିତ ଆପଣ କ'ଣ କରାଗଲା ନା ବିଜନେସ୍ ଇକୋନୋମିକ୍ସ ଆଉ କମ୍ୟୁନିକେଟିଭ୍ ଇଂଲିଶକୁ ଆଲାଉ କରାଗଲା, କିନ୍ତୁ ଗୋଟେ କଣ୍ଡିସନ୍ ରଖାଗଲା। ଏଇ ଯେଉଁ କେସ୍ ଅଛି ପେଣ୍ଡିଂ, ଏ କେସ୍ର ରେଜଲ୍ଟ ଯଦି ପିଲାଙ୍କ ସପକ୍ଷରେ ଆସୁଛି, ତାହେଲେ ସେମାନେ ଚାକିରି ପାଇବେ, ନଚେତ୍ ସେମାନେ ଚାକିରି ପାଇବେନି। ଏବେ ସେମାନଙ୍କୁ ପ୍ରୋଭିଜନାଲି ଆଲାଉଡ଼ କରାଗଲା, ମାନେ ସେମାନେ ଆପ୍ଲାଏ କରିପାରିବେ, ଏକ୍ଜାମ୍ ଦେଇପାରିବେ, ସବୁ କିଛି ଚାଲିବ ଠିକ୍ଠାକ୍, ବଟ୍ କୋର୍ଟ ରେଜଲ୍ଟ ଉପରେ ଡିପେଣ୍ଡ କରେ ସେମାନେ ଚାକିରି ଜଏନ୍ କରିବା। ଆଣ୍ଡ TGT ସାଇନ୍ସର ସେଭଳି ଆପଣଙ୍କର BE BTech two school subject ଆପଣଙ୍କର required, okay? In 3 year integrated ଆପଣଙ୍କର B.Ed, M.Ed ବି ଆପଣଙ୍କର ଏଠି ଏଲିଜିବଲ୍ ହେଇଗଲେ, ସବୁ କିଛି ହେଲା। କିନ୍ତୁ ଯେଉଁମାନେ କରିଛନ୍ତି ଲ୍ୟାଟରାଲ୍ B.Ed, ଲ୍ୟାଟରାଲ୍ BTech, ସେମାନଙ୍କର କନସିଡର ହେଉନି, କାହିଁକିନା ସେମାନଙ୍କର ମାନେ ସବଜେକ୍ଟ କମ୍ବିନେସନ୍ ମ୍ୟାଚ୍ ହେଉନି, ଠିକ୍ ଅଛି? ଏଇଟା କୋଉଠି ମନା କରିଛନ୍ତି ଗତଥର। ଲାଇଫ୍ ସାଇନ୍ସ କମ୍ପଲସରି ଏଲିଜିବଲ୍ କରିଦେଲା। ଆଣ୍ଡ ହିନ୍ଦୀ କ୍ଲାସିକାଲ୍ ଟିଚର୍ ଦେଖନ୍ତୁ, ଆପଣ ଯଦି 50% ମାର୍କ ରଖିଛନ୍ତି ଗ୍ରାଜୁଏସନ୍ରେ, ଆପଣଙ୍କର ସାଂସ୍କ୍ରିଟ୍ ଅଛି ଗୋଟେ ଇଲେକ୍ଟିଭ୍ କିମ୍ବା ପାସ୍ କିମ୍ବା ଅନର୍ସ ସବଜେକ୍ଟ ଅଛି, କମ୍ପଲସରି ଥିଲେ ଗଣାଯିବନି। ଓକେ, ବାରମ୍ବାର କହୁଛି। ତା ସହିତ ଆପଣ ନର୍ମାଲ୍ ବି ଏଡ଼୍ ଯଦି କରିଛନ୍ତି, ତାହେଲେ ଆପଣ ବି ସାଂସ୍କ୍ରିଟ ପୋଷ୍ଟ ପାଇଁ ଏଲିଜିବୁଲ୍, ଯଦି ଓଏସ୍ଏଟ୍ ସାଂସ୍କ୍ରିଟ କ୍ୱାଲିଫାଏ କରିବେ ତେବେ। ତାପରେ ହେଉଛି ଆପଣଙ୍କର କ'ଣ ନା ଯେ ବ୍ୟାଚଲର ଡିଗ୍ରୀ ହିନ୍ଦୀ ଗୋଟେ ସବଜେକ୍ଟ ରଖି କରିଛନ୍ତି ଆଣ୍ଡ ଆପଣଙ୍କର ହିନ୍ଦୀ ତା ସହିତ ଆପଣଙ୍କର କେନ୍ଦ୍ରୀୟ ସଂସ୍ଥାନ ହିନ୍ଦୀରୁ ହିନ୍ଦୀ କରିଛନ୍ତି ବା ବି ଏଚ୍ ଏଡ଼୍ କରିଛନ୍ତି ବା ବି ଏଡ଼୍ କରିଛନ୍ତି ହିନ୍ଦୀରେ ବା ବି ଏଡ଼୍ ନର୍ମାଲରେ କରିଛନ୍ତି, ଆପଣ ଏଲିଜିବୁଲ୍ ଯଦି ଆପଣ ଓଏସ୍ଏଟ୍ କ୍ୱାଲିଫାଏ କରିବେ। ଠିକ୍ ଅଛି, କ୍ଲିୟର ହେଇଗଲେ ଆପଣ। ଆଣ୍ଡ ଆପଣ ଦେଖୁଛନ୍ତି, ରାଷ୍ଟ୍ରଭାଷା ଯଦି ଶାସ୍ତ୍ରୀ କରିଛନ୍ତି ବା ଆପଣଙ୍କର ଗ୍ରାଜୁଏସନ୍ ହିନ୍ଦୀ ନାହିଁ, ସପୋଜ୍ ଗ୍ରାଜୁଏସନ୍ ହିନ୍ଦୀ ନାହିଁ, ତା ସହିତ ଆପଣ ଶାସ୍ତ୍ରୀ କରିଛନ୍ତି ବା ରାଷ୍ଟ୍ରଭାଷା ରତ୍ନ କରିଛନ୍ତି, ତା ସହିତ ଆପଣ ନର୍ମାଲ ବି ଏଡ଼୍ କରିଛନ୍ତି, ତାହେଲେ ବି ଏଲିଜିବୁଲ୍ ଆପଣ, ଯଦି ଆପଣ ଓଏସ୍ଏଟ୍ କ୍ୱାଲିଫାଏ କରିବେ। ଆଣ୍ଡ ଉର୍ଦ୍ଦୁ ଟିଚର ବି ଆପଣ ଦେଖିଛନ୍ତି, ପିଇଟି ତ ଆପଣଙ୍କର ପରସେଣ୍ଟ ଉଠାଇ ଦେଇଛି, 45%, 50% ଆଉ କିଛି ନାହିଁ। ଆଣ୍ଡ ଡିପିଏଡ଼୍କୁ ବି ଆଲାଉ କରିଦିଆହେଇଛି। ଏଇଟା ସବୁ ଚେଞ୍ଜେସ୍। ଓକେ, ଆକୁ ନେଇ ଆଉ ଅଧିକ କିଛି ଚେଞ୍ଜେସ୍ ହେବ ନାହିଁ। ତେଣୁ ଆପଣ ନିଃସନ୍ଦେହରେ ରୁହନ୍ତୁ, ପ୍ରିପାରେସନ୍ କରନ୍ତୁ, ଫୋକସ୍ କରନ୍ତୁ, ପ୍ୟାନିକ୍ ହୁଅନ୍ତୁନି। ଏତିକି ମୋର ସଜେସନ୍ ରହିବ। ଦେନ୍ ଆପଣଙ୍କ ଇଚ୍ଛା। ଆଜିର ଭିଡ଼ିଓକୁ ଆମେ ଶେଷ କରୁଛୁ। ଧନ୍ୟବାଦ।